ସ୍ମାର୍ଟ ସ୍କୁଲରେ ପଢ଼ିବେ ପିଲାଏ, ସ୍ମାର୍ଟ ହେବେ, ଏଭଳି ଆଭିମୁଖ୍ୟ ରଖି ସରକାର ପାଞ୍ଚଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ହାଇସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଉଛି। କିନ୍ତୁ ଆସିଥିବା ସରକାରୀ ଅନୁଦାନ ସରିଯିବା ପରେ ବି କାମ ହୋଇନି। ଖୋଦ୍ ବ୍ଲକ ଶିକ୍ଷାଧିକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହାପରେ ସ୍ମାର୍ଟ ଶିକ୍ଷାର ଅସଲ ଚିତ୍ର ସାମ୍ନାକୁ ଆସିଛି। କାଦୁଅ ପଚପଚ ସ୍କୁଲ ମୁଖ୍ୟ ରାସ୍ତା, ଅନାବନା ଗଛରେ ଭର୍ତ୍ତି ଖେଳ ପଡ଼ିଆ। ଉଦ୍ଘାଟନର 4 ମାସ ପରେ ବି ଅସମ୍ପୂର୍ଣ୍ଣ ଭାବେ ରହିଛି ସ୍କୁଲ ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଟଏଲେଟ୍। ଏ ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଡିହପଢ଼ାଳ ହାଇସ୍କୁଲର ଦୃଶ୍ୟ। ଏହି ହାଇସ୍କୁଲଟି ରୂପାନ୍ତରିତ ହୋଇ ସ୍ମାର୍ଟ ସ୍କୁଲରେ ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 3 ଜୁନ 2022ରେ ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି ସ୍କୁଲ। ଲୋକାର୍ପିତ ହେବା ପରେ ଛାତ୍ରଛାତ୍ରୀ ବେଶ୍ ଖୁସି ଥିଲେ। ଭାବିଥିଲେ ସ୍ମାର୍ଟ ବୋର୍ଡ, ଏଲ୍ଇଡି ଟିଭି ମାଧ୍ୟମରେ ପାଠ ପଢ଼ିବେ, ଲାଇବ୍ରେରୀରେ ବସି ପାଠ୍ୟପୁସ୍ତକ ପଢ଼ିବେ, କମ୍ପ୍ୟୁଟର ଶିକ୍ଷା ପାଇବେ। କିନ୍ତୁ ଏବେ ସେହି ଖୁସି ପିଲାଙ୍କ ମୁହଁରେ ଦେଖିବାକୁ ମିଳୁନି, କାରଣ ଏସବୁର କାମ ସମ୍ପୂର୍ଣ୍ଣ ହୋଇନି। ଯାହାଫଳରେ ଖୁବ୍ ଶୀଘ୍ର କାମ ସାରି ସ୍ମାର୍ଟ କ୍ଲାସ୍ ଆରମ୍ଭ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ହଁ, କୁହନ୍ତୁ, ଏଥର କୁହନ୍ତୁ।
ମୋର ନାମ ହେଉଛି ରେଶମା ଭାରତିଆ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। 5T school ରୂପାନ୍ତର ପରେ ଆମେ ବହୁତ ଖୁସି ହେଇଯାଇଥିଲୁ, କାହିଁକିନା ଆମେ ଗୋଟେ ନୂତନ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛୁ। ଯାହାଫଳରେ ଆମର ସ୍କୁଲର ତିଆରି ରୂପାନ୍ତର ହେବା 6 ମାସ ହୋଇଗଲାଣି, କିନ୍ତୁ ଆମ ସ୍କୁଲ ଏପର୍ଯ୍ୟନ୍ତ ଶୌଚାଳୟର ବ୍ୟବସ୍ଥା ହୋଇପାରିନାହିଁ ଓ ଜଳ, ବିଦ୍ୟୁତ ଇତ୍ୟାଦିର ଶୌଚାଳୟ ହୋଇପାରିନାହିଁ। ଆମ କ୍ଲାସ୍ ରୁମ୍ରେ ସ୍ମାର୍ଟ ଟିଭି ବି ମଧ୍ୟ ଲାଗିନାହିଁ। ଆମେ ଭାବୁଛୁ ସ୍ମାର୍ଟ ଟିଭି ଦ୍ୱାରା ଆମେ ପଢ଼ିବା ପାଇଁ ବହୁତ ଆଗ୍ରହ ସୃଷ୍ଟି ହେବ, ଯାହାଫଳରେ ଆମେ ଅତ୍ୟଧିକ ଖୁସି ଭାବରେ ପଢ଼ିପାରିବୁ। ତାହା ଆଜି ମଧ୍ୟ ସୁବିଧା ହୋଇପାରୁନାହିଁ। ଲାଇବ୍ରେରୀ କ'ଣ ଆମେ ପର୍ଯ୍ୟନ୍ତ ଦେଖିନାହୁଁ। ଲାଇବ୍ରେରୀ ପଢ଼ୁଛୁ ସତ, କିନ୍ତୁ ଆମେ ଲାଇବ୍ରେରୀ ରୁମ୍କୁ ଦେଖିପାରୁନାହୁଁ। ଆଉ ଏମିତି ବି କ୍ଲାସ୍ରେ ବିଦ୍ୟୁତ ଲାଇଟ୍ର ବହୁତ ଅଭାବ ଅଛି, ଯାହା ଏହାକୁ ପୂରଣ କଲେ ଆମେ ବହୁତ ଖୁସି ହେଇପାରିବୁ।
ଦେଖନ୍ତୁ, ବର୍ତ୍ତମାନ ସବୁ ସ୍କୁଲରେ ସରକାର ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କଲେ ଓ ସବୁଠି ସ୍ମାର୍ଟ ଶ୍ରେଣୀ ହେଲାଣି, କିନ୍ତୁ ସ୍ମାର୍ଟ କ୍ଲାସ୍ ଆପଣଙ୍କର ଏଠି ହେଇପାରୁନି ସ୍କୁଲ ଥାଇ ମଧ୍ୟ। କ'ଣ କହିବେ ଏହାକୁ ନେଇ? ଆପଣ ଦଶମ ସରିଗଲା, କେମିତି ଆଉ ପାଠ ପଢ଼ା ହେଲାନି, କ'ଣ କହିବେ ତାକୁ ନେଇ?
ନା, ଆମେ ପାଠ ଯାହାଫଳରେ ଆମ ସ୍କୁଲରେ ସ୍ମାର୍ଟ ଟିଭି କିମ୍ବା ଲାଗିନାହିଁ, ଯାହାଫଳରେ ଆମେ ବହୁତ କମ୍ ପାଠ ପଢ଼ୁଛୁ, ଅଧିକ ଟେକ୍ନୋଲୋଜି ଆମେ
ସ୍ମାର୍ଟ ସ୍କୁଲର ନୂତନ କୋଠାକୁ ବିଦ୍ୟୁତ ସଂଯୋଗ ନଥିବାରୁ ଗରମ ଓ ଅନ୍ଧାର ମଧ୍ୟରେ ଚାଲୁଛି ଶିକ୍ଷାଦାନ। ପିଇବା ପାଣିର ଆଦ୍ୟ ସୁବିଧା ନାହିଁ। ଖେଳ ପଡ଼ିଆର କାମ ଆରମ୍ଭ ହୋଇନାହିଁ। କ୍ଲାସ୍ ରୁମ୍ରେ ପ୍ୟାନେଲ କାମ ସରିନଥିବାରୁ ସ୍ମାର୍ଟ ବୋର୍ଡର ଶିକ୍ଷାଦାନ ହୋଇପାରିନି। ସ୍କୁଲକୁ ଆସିଥିବା ସମସ୍ତ 45 ଲକ୍ଷ ଟଙ୍କା ଅନୁଦାନ ବିଡିଓକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଠିକାଦାରକୁ କାମ ସାରିବାକୁ କହିବା ପରେ ସେ ଫଣ୍ଡରେ ଟଙ୍କା ନଥିବା କହି କାମ ସାରିନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲ ରୂପାନ୍ତରୀକରଣ ନାମରେ ବସିଥିବା ଟଙ୍କାକୁ ଆତ୍ମସାତ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଖଳ ପ୍ରକୃତିର ଲୋକକୁ ଠିକା କାମ ଟେକି ଦେଇଥିବାରୁ ମନ ଇଚ୍ଛାରେ କାମ କରି ଅସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା ସ୍କୁଲର ଟିଣ କାଢ଼ି ଛାତ ପକାଇ ଚୂନ ମାରି 45 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। କାମ ଅସମ୍ପୂର୍ଣ୍ଣ ଥାଇ ମଧ୍ୟ ଲୋକାର୍ପଣ କରିଦେଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଭଞ୍ଜନଗର ବିଡିଓ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଚିଠି ପାଇ ସ୍କୁଲ ପରିଦର୍ଶନ କରି କାର୍ଯ୍ୟ ଦେଖିଛନ୍ତି। ପୁରୁଣା ଘରକୁ ଭାଙ୍ଗି ନୂତନ କୋଠା ତିଆରି ହୋଇଛି। ଟଙ୍କା ଅଭାବ କାରଣରୁ କାମ ଅସମ୍ପୂର୍ଣ୍ଣ କଥା ସେ ପ୍ରକାଶ କରିଛନ୍ତି।
ଅନ୍ୟତ ଓଡ଼ିଶା ସାରା ହେଇଛି, କିନ୍ତୁ ସେ ଭିତରୁ ଗୋଟେ ଅନ୍ୟତମ ଏଇଟା ପଞ୍ଚାୟତ, ଡିହପଡ଼ା ପଞ୍ଚାୟତର। ଏ ଯେଉଁ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଫଟା କାନ୍ଥ, ଫଟା କାନ୍ଥରେ ଚୂନ ମାରିକି ରୂପାନ୍ତରୀକରଣ ନାଁ ଦିଆହେଉଛି, ତାପରେ ସେଇଟାକୁ ସ୍ମାର୍ଟ ସ୍କୁଲ କରାହେଉଛି। ଦେଖନ୍ତୁ, ସ୍ମାର୍ଟ ସ୍କୁଲ ମୁଖ୍ୟ ରାସ୍ତାରେ କେତେ ପାଣି ଜମିଛି। ତାପରେ ଏଇଟା ଆମର ସାଙ୍କସନ୍ ହେଇଥିଲା 45 ଲକ୍ଷ ଟଙ୍କାର। କାନ୍ଥ ଯେମିତି ସେମିତି ଅଛି, ଖାଲି ଟିଣ ବାହାର କରିକିରି ସ୍ଲାବ୍ ପକା ହେଇକିରି କଲର୍ ଦିଆହେଇଗଲା। ଆଉ ଆପଣଙ୍କ ଜରିଆରେ ଆମେ ବିଡ଼ିଓକୁ ପଚାରୁଛୁ ଯେ 45 ଲକ୍ଷ କେଉଁ ବାବଦରେ କେମିତି ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନାହିଁ ତ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବ। ଆଉ ଖେଳ ପଡ଼ିଆରେ କେତେ କେତେ ଘାସ ଦେଖନ୍ତୁ। ସେଣୁ ବିଡ଼ିଓଙ୍କୁ ଆମେ କହୁଛୁ ଯେ 45 ଲକ୍ଷ କେଉଁ ବାବଦରେ ଖର୍ଚ୍ଚ ହେଲା, ତା'ର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ।
ବିଡ଼ିଓ ଆସିଥିଲେ, ଦେଖିଲେ, କ'ଣ କହିଲେ ସେ?
ବିଡ଼ିଓ ଆସିଥିଲେ, କହିଲେ ଯେ ଆମେ ଜନପ୍ରତିନିଧି ସହିତ କଥାବାର୍ତ୍ତା ହେଇଛୁ। ସେସବୁ କିଛି ହେଇନି ଆଜ୍ଞା, ବୁଝିଲେ, ସେ ମିଛ କହୁଛନ୍ତି। ତାପରେ
ନାଇଁ, ଜନପ୍ରତିନିଧି ହେଲେ ତ ଆପଣ ତ ନିଜେ ଜନପ୍ରତିନିଧି।
ନାଇଁ, ମୋ ସହିତ କିଏ ଡିସ୍କସନ୍ କରିନାହାନ୍ତି ତ, ମୁଁ ସେଥିପାଇଁ ମୁଁ ନିଜେ କହୁଛି।
ଆଉ ବର୍ତ୍ତମାନ ତ ସରପଞ୍ଚ ସରପଞ୍ଚ ତ କହୁଛନ୍ତି।
ସରପଞ୍ଚ ସହିତ
ଯିବା ଆସିବା ପାଇଁ ପାଣି ଖସଡ଼ା ହେଇଛି, ପ୍ଲସ୍ ଶୌଚାଳୟର ଅବସ୍ଥା ଦେଖିଲେ ଆପଣମାନେ।
ପଡ଼ିଆର ଅବସ୍ଥା ଆଣ୍ଠିଏ ଆଣ୍ଠିଏ ଘାସ, ଜଙ୍ଗଲ ହୋଇ ରହିଛି ପଡ଼ିଆ। ଆଉ ରହିଲା 5 2 ସ୍କୁଲ, ଯେଉଁ 5T ସ୍ମାର୍ଟ ସ୍କୁଲ କହୁଛନ୍ତି, 5 2 ଅଣ୍ଡରରେ ହେଉଛି କହୁଛନ୍ତି, 45 ଲକ୍ଷ ଟଙ୍କା ନେଇଗଲେଣି। ବର୍ତ୍ତମାନ କାମ କିଛି ହେଇନି। ବର୍ତ୍ତମାନ କାମ ହେବାର ମାସେ ହୋଇନି, ସବୁ ସ୍ଲାବ୍ରୁ ପାଣି ଲିକ୍ ହେଉଛି। ଶୌଚାଳୟ ଦେଖିଲେ ତା'ର ଅବସ୍ଥା ନାହିଁ, କରେଣ୍ଟ ନାହିଁ କି ଫ୍ୟାନ୍ ନାହିଁ, ତା'ର ଅବସ୍ଥା କହିଲେ ନ ସରେ।
ପାଇପ୍ ଲାଇନ୍ ହେଇନି।
ପାଇପ୍ ଲାଇନ୍ ହେଇନି। ଯାହାକି ଅନ୍ୟ ସ୍କୁଲ ଗୁଡ଼ାଏ ସ୍ମାର୍ଟ ସ୍କୁଲରେ ଯେତିକି ଜିନିଷ କାମ ହେଇଛି, ଏ ସ୍କୁଲରେ କିଛି କାମ ହେଇନି।
ଆପଣ କମ୍ପ୍ଲିଟ୍ ବିଲ୍ ଦେଇଦେଲେଣି? କମ୍ପ୍ଲିଟ୍ ହେଇଗଲାଣି?
Complete bill.
School ଚିଠି ହେଇଛି। ଥରେ ଆମର DO ଗୋଟେ ମିଟିଂ ଡକାଇଥିଲେ ୟୁଏ ସ୍କୁଲରେ 5ଟା ବ୍ଲକକୁ ନେଇକରି, ଆଉ ସେ ସମସ୍ତ ପ୍ରଧାନ ଶିକ୍ଷକ ଏକତ୍ରିତ ହୋଇଥିଲେ। ସେଠି DO କହିଲେ ଯେ ସ୍କୁଲର ବର୍ତ୍ତମାନ କ'ଣ କ'ଣ ଡେଫିସିଏନ୍ସି ଅଛି ତା ଲେଖିକିରି BDO ଦିଅନ୍ତୁ। ଆଉ ଏତିକି କହିବା ପରେ BDO ନିଜେ ଆସିଥିଲେ ସ୍କୁଲକୁ, ତା ପରଦିନ ADO ଆସିଲେ, ତା ପରଦିନ BDO ଆସିଲେ ସ୍କୁଲକୁ। ସୋ ଦେଖିକି ଗଲେ ପ୍ରକୃତ ସିଚୁଏସନ୍, ଫଟୋ ଉଠେଇ ନେଲେ।
ସାର୍, ଆପଣ କ'ଣ କ'ଣ ଲେଖିକି ଜଣେଇଥିଲେ, କେବେ ଜଣେଇଥିଲେ?
ବର୍ତ୍ତମାନ ସ୍କୁଲରେ ଯେତିକି ଡେଫିସିଏନ୍ସି ଅଛି, ଇଲେକ୍ଟ୍ରିଫିକେସନ୍ ଆଉ ୱାଟର କନେକ୍ସନ୍ ଟୋଟାଲ୍ ହେଇନାହିଁ, ପ୍ଲେ ଗ୍ରାଉଣ୍ଡ ଆଉ ରୋଡ଼ କାମ ଆଉ ଟ୍ୟାଙ୍କ, ଏସବୁ କାମର ଅଭାବ ରହିଛି। ଝରକା ଲାଗିନି ପଛପଟ ସାଇଡ଼୍ରେ କୋଉଠି, ଆଉ ଆମର ସାଇନ୍ସ ରୁମ୍ର ମେନ୍ ଗେଟ୍ ଲାଗିନାହିଁ। ଏସବୁ ଅଭିଯୋଗ ଦର୍ଶାଇଥିଲୁ। ଉଦ୍ଘାଟନ 3/6/2022ରେ ଉଦ୍ଘାଟନ ହେଲା, ଆଉ ଜାନୁଆରୀ ମାସରୁ କାମ ଆରମ୍ଭ ହେଲାଣି।
ହେଲେ ଏବେ ସାର୍ କ'ଣ କ'ଣ କାମ ହେଇଛି? ଆକ୍ଚୁଆଲି କାମ କ'ଣ କ'ଣ ହେଇଛି?
ଆକ୍ଚୁଆଲି କାମ ବର୍ତ୍ତମାନ ରୁମ୍ଟା ଯେଉଁ ଟିଣ ଘରେ ଥିଲା ତାକୁ ସ୍ଲାବ୍ ପଡ଼ିଲା, ଆଉ ସ୍ଲାବ୍ ପଡ଼ିଲା ପରେ ଟାଇଲ୍ ଫିଟିଂ କାମ ସରିଛି, ଆଉ ଡୋର୍ କାମ ବି ସପ୍ତାହେ ତଳେ ଡୋର୍ ଯାକ ଲାଗିଲା, ଫ୍ରଣ୍ଟ ଡୋର୍ ଯାକ। ଏତିକି କାମ ହିଁ ରହିଛି। ଆଉ ଯେଉଁଟାକି ପ୍ରକୃତ ସୁବିଧା ପିଲା ଇଲେକ୍ଟ୍ରି ଆଉ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ସେତିକି ପିଲା ପାଇପାରୁନାହାନ୍ତି, ଯାହାଫଳରେ ଆମର ସ୍ମାର୍ଟ ବୋର୍ଡ଼ ଏଇ କ୍ଲାସ୍ ଆଲ ଓଡ଼ିଶା ପାଉଛନ୍ତି, କିନ୍ତୁ ଆମ ସ୍କୁଲର ସେତିକି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସ୍ମାର୍ଟ ବୋର୍ଡ଼।
କେତେ ଟଙ୍କା ସାର୍, କେତେ ଟଙ୍କା? କେତେ ଟଙ୍କା ସାର୍ ବର୍ତ୍ତମାନ?
45 ଲକ୍ଷ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ BDOଙ୍କୁ, ଆଉ BDO ମଧ୍ୟ ଆମକୁ UC ଦେଇ ଦେଇଛନ୍ତି।
ତ ଖର୍ଚ୍ଚ ହେଇସାରିଲାଣି 45 ଲକ୍ଷ ଅଲରେଡ଼ି ଖର୍ଚ୍ଚ ସରିଲାଣି। ହେଲେ ସେ
ଖର୍ଚ୍ଚ କେତିକି ନା BDO ଦେଇଛୁ, କେତେ ଖର୍ଚ୍ଚ ସେ BDO ଜାଣିଛନ୍ତି ସେ। ଆଉ
ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି?
ଆମର 112 ଛାତ୍ର ଅଛନ୍ତି, 9th କ୍ଲାସ୍ର 52, କ୍ଲାସ୍ 10thର 60।
ସାର୍, ବର୍ଷା ହେଲେ ତ ପାଣି ରହିଯାଉଥିବ ଯାହା।
ବର୍ତ୍ତମାନ ଦେଖୁଛନ୍ତି ଆପଣ, ଝର ଫିଟି ଯାଉଛି ବର୍ଷା, ଖେଳପଡ଼ା ତ ପୁରା ଜଙ୍ଗଲ ସଦୃଶ ରହିଛି। ଆଉ ତାକୁ କାମ କରିବା ପାଇଁ କହୁଛନ୍ତି ତ, କେବେ କରିବେ କ'ଣ ନିଷ୍ପତ୍ତି ନେବ ଯାହା BDO sir ନେବେ।
କିନ୍ତୁ ସାର୍, ଗୋଟେ କହିବାକୁ ଗଲେ ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଲା ପରେ ବି ସ୍ମାର୍ଟ ସ୍କୁଲ ହେଇପାରିଲାନି।
ହେଇପାରିନି। ଉଦ୍ଘାଟନ ପରେ ମଧ୍ୟ କାମ ବହୁତ ଡିଲେ ହେଇଗଲା।
ସାର୍, କାହିଁକି ଉଦ୍ଘାଟନ ଏତେ ତରତରିଆ ହେଇକିରି ଉଦ୍ଘାଟନ କାହିଁକି?
ସରକାରଙ୍କ ନିଷ୍ପତ୍ତି ସାର୍ ଉଦ୍ଘାଟନ।
କିନ୍ତୁ ସେ ଚିଠି ଏବେ ଚାରିଆଡ଼େ ଭାଇରାଲ ହେବା ପରେ ଆମେ ବି ସେଇ ଜାଗାକୁ ଯାଇଥିଲୁ, ଦେଖିଲୁ ବାସ୍ତବରେ ସେଠି କିଛି କାମ ହୋଇନି। କ'ଣ କହିବେ ସାର୍, ଏ ନେଇ କ'ଣ ଯାଇଥିଲେ କି ଆପଣ?
ବର୍ତ୍ତମାନ ମୁଁ କିଛି ଦିନ ହେଲା ଜଏନ୍ କରୁଛି। First phase transformation of school, second phase transformation school Bhanjanagar ମୋ ପିରିୟଡ଼ରେ ହେଇନାହିଁ। ଆଉ କ'ଣ ହେଇଛି ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ସେଠି ଯେଉଁ ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା, ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି ଟଙ୍କା ଦେବେ, ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।